ରାୟଗଡ଼ା ଜିଲ୍ଲାର ଭିଜିଲାନ୍ସ ଜାଲରେ ଜଣେ ବରିଷ୍ଠ କିରାଣୀ ଫସିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ରାଜସ୍ୱ ଉନ୍ନୟନ ସହାୟକ ପ୍ରକାଶ ଚନ୍ଦ୍ର ସାହୁ ଜଣେ ଠିକାଦାର ବିଳାସ ନାୟକଠାରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ରାୟଗଡ଼ା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କାଶୀପୁର ବ୍ଲକର ଡଙ୍ଗାଶିଲଠାରେ ବିଧାୟକଙ୍କ ପାଣ୍ଠିରେ 4 ଲକ୍ଷ ଟଙ୍କା ବିନିମୟରେ ଏକ ବିଶ୍ରାମ ଗୃହ ନିର୍ମାଣ କରିବା ପାଇଁ ବିଧାୟକ ଅନୁଦାନ ଦେଇଥିଲେ। ଏହି ଅନୁଦାନର କାର୍ଯ୍ୟାଦେଶ ଦେବା ପାଇଁ ଠିକାଦାର ବିଳାସ ନାୟକଠାରୁ କାଶୀପୁର ବ୍ଲକର କିରାଣୀ ତଥା ରାଜସ୍ୱ ଉନ୍ନୟନ ସହାୟକ 4000 ଟଙ୍କା ଲାଞ୍ଚ ମାଗିଥିଲେ।
କାଶୀପୁର ବ୍ଲକର ଡେଭଲପମେଣ୍ଟ କ୍ଲର୍କ 4000 ଟଙ୍କା ଗୋଟେ ରେଷ୍ଟ ସେଟ୍ର ୱାର୍କ ଅର୍ଡ଼ର ଦେବା ପାଇଁ ନେଉଥିଲେ। ସେହି ସମୟରେ ଆମେ ତାକୁ ଧରିଛୁ। ତାଙ୍କ ପାଖରୁ 4000 ଟଙ୍କା ସିଜ୍ ହେଇଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ ଫାଇଲ୍ ଥିଲା ରେଷ୍ଟ ସେଟ୍ର, ସେ ଫାଇଲ୍ଟା ମଧ୍ୟ ଆମେ ସିଜ୍ କରିଛୁ। ୱାର୍କ ଅର୍ଡ଼ର 4000 ଟଙ୍କା ଦେଲେ ସେ ୱାର୍କ ଅର୍ଡ଼ରଟା ତା ନାଁରେ ଦେବ ବୋଲି ସେ ଟଙ୍କା ମାଗିଥିଲା। ସେ ବ୍ୟବସ୍ଥା ନେଇକି ଭିଜିଲାନ୍ସ କମ୍ପ୍ଲେନ୍ କରିଥିଲା। ସେ ବିଷୟରେ ଆମର ଗୋଟିଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ସେ ରେଜିଷ୍ଟ୍ରେସନ୍ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ତାକୁ ଗୋଟେ ଟ୍ରାପ୍ଟେ କରିଛୁ। ବର୍ତ୍ତମାନ ତ ଇଏ ଅଛି, ଗିରଫ ହେବେ। ବର୍ତ୍ତମାନ କାମ ସରିନି, ସରିଲା ପରେ ଆମର ଗିରଫ ହେବ।
ମୁଁ ଗୋଟିଏ କାମ ପାଇଁ ଅନୁରୋଧ କରିଥିଲି ଯାତ୍ରୀ ପ୍ରତୀକାଳୟ ପାଇଁ। ଏମ୍ଏଲ୍ଏ ମହୋଦୟ ସେଇଟା ଆମର ଅନୁରୋଧ ରକ୍ଷା କରି, ଗ୍ରାମବାସୀ ଆମେ ସବୁ ମିଶିକି କହିଥିଲୁ, କହିଲାରୁ ତାଙ୍କେ ଅନୁରୋଧ ରକ୍ଷା କରି ଆମେ ଏମ୍ଏଲ୍ଏ ପାଣ୍ଠି, ତାଙ୍କ ଏମ୍ଏଲ୍ଏ ପାଣ୍ଠିରୁ 4 ଲକ୍ଷ ଟଙ୍କା ରେଷ୍ଟ ହାଉସ୍କୁ ଦେଲେ। ଦେଲାରୁ ବିଡ଼ିଓ ମହାଶୟଙ୍କୁ ମଧ୍ୟ ତାଙ୍କେ ସୁପାରିଶ କରିଥିଲେ ମୋ ନାଁରେ। ମୁଁ ଗଲି, ତାଙ୍କୁ କାର୍ଯ୍ୟାଦେଶ ମାଗିବାକୁ ଗଲାରୁ ମୋତେ ଲାଞ୍ଚ ମାଗିଲେ, 4000 ଟଙ୍କା ମାଗିଲେ। 4000 ଟଙ୍କା ମୁଁ ଦେଲି ତାଙ୍କୁ। ସେ ସମୟରେ ଭିଜିଲାନ୍ସ ବାଲା ଆସିକି ଧରିଲେ ତାଙ୍କୁ, ପ୍ରକାଶ କୁମାର ସାହୁ, ଡେଭଲପମେଣ୍ଟ କ୍ଲର୍କ।
ଖବର ପାଇ ଭିଜିଲାନ୍ସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସରକାରୀ କର୍ମଚାରୀଙ୍କଠାରୁ 4000 ଟଙ୍କା ଜବତ କରିବା ସହ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ଚାଲିଛି ବୋଲି ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।